ଆଜ୍ଞା ନମସ୍କାର, ମୋର ୟୁଟ୍ୟୁବ୍ ପରିବାରକୁ ହାର୍ଦ୍ଦିକ ନମସ୍କାର। ଆମେ ଗୋଟେ ଜାଗା ବୁଲିବା ପାଇଁ ଆସିଛୁ। ଦେଖି ବାବା ବଣି ନାଗେଶ୍ୱର ନୂଆ ପାହାଡ଼ ଉପରେ ଉଦୟମାନ ହେଇଛନ୍ତି, ଦେଖିପାରୁଥିବେ। ମାନେ ବହୁତ ଘଞ୍ଚ ଜଙ୍ଗଲ ଭିତରେ ପାହାଡ଼ ଉପରେ ବାବା ନିଜେ ଉଭା ହେଇଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟ କହିବାକୁ ଗଲେ ଦେଖିବେ ବହୁତ ମନୋରମ ଦୃଶ୍ୟ। ପାହାଡ଼କୁ ଉଠି ଉଠି ଆମେ ଥକି ହେଇଛୁ, ଯାହାଫଳରେ ଆମେ ଧଇଁ ସଇଁ ହେଉଛୁ। ଦେଖୁଥିବେ ସମ୍ପୂର୍ଣ୍ଣ ଚାରିପାଖରେ ପାହାଡ଼ ଘେରି ରହିଛି। ବହୁତ ସୁନ୍ଦର ଦୃଶ୍ୟ। ମନ୍ଦିର ସ୍ଥାପତ୍ୟ ହେଇନାହିଁ, ମନ୍ଦିର କାମ କାରୁକାର୍ଯ୍ୟ ଷ୍ଟାର୍ଟ ହେଇନାହିଁ। ଆଗାମୀ ଦିନରେ ଭଗବାନଙ୍କ ଆଶାରୁ ଯଦି ହେଇପାରିବ, ମନ୍ଦିରଟି ହେଇପାରିବ। ମେଳା ଯଜ୍ଞ ମଧ୍ୟ ହେଉଛି ଏଠି। ଗୋଟେ ବିସ୍ମୟ କଥା ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଯେଉଁ ଦଳ ଗୁଡ଼ିକ ପାଣିରେ ହେବା କଥା, ତାହା ଆସି ପାହାଡ଼ ଉପରେ ହେଉଛି। ଗୋଟେ ଔଷଧୀୟ ଦଳ ବି ଆକୁ କହନ୍ତି। ବହୁତ ଶ୍ରଦ୍ଧାଳୁ ବି ବହୁତ ପାହାଡ଼ ଚଢ଼ି ଚଢ଼ି ଆସୁଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟ କହିଲେ ଆକୁ ହିଁ କହିବେ, ମାନେ ଯେତେ ଦେଖିଲେ ବି ମନ ପୁରିବନି। ବହୁତ ସୁନ୍ଦର ଦେଖିତେ ଜାଗାଟେ। ସକାଳୁ ସକାଳୁ ଆସିବେ ବୁଲିବା ପାଇଁ, ବହୁତ ବଢ଼ିଆ ଜାଗାଟେ ଆଜ୍ଞା। ଆଉ ଗୋଟେ ମନେ କରି କହୁଛି, ଆପଣ ଟିକେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ସେୟାର କରନ୍ତୁ। ମେନ୍ କରି ମୁଁ ଦେଖୁଛି ଭ୍ୟୁ ତ ଯାଉଛି ନର୍ମାଲି ଯେତିକି ଯିବା କଥା, କିନ୍ତୁ ସେୟାର କରୁନାହାନ୍ତି, ୱିଥ୍ ସବସ୍କ୍ରାଇବ୍ ଟିକେ କରୁନାହାନ୍ତି। ପ୍ଲିଜ୍ ଦୟାକରି ଟିକେ ସବସ୍କ୍ରାଇବ୍ କରନ୍ତୁ ଆଜ୍ଞା। ନମସ୍କାର।